ହାଏ ଏଭ୍ରିୱାନ୍, ଆପଣଙ୍କୁ ନେକ୍ସଟ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଏସ୍ଓର ଓଡ଼ିଆ ଲାଙ୍ଗୁଏଜ୍ର କିଛି କ୍ୱେଶ୍ଚିନ୍। ଆକ୍ଚୁଆଲି ଏ କ୍ୱେଶ୍ଚିନ୍ଟି ମୁଁ ଡିସ୍କସନ୍ କରିନଥାନ୍ତି, କିନ୍ତୁ ଯେତେବେଳେ ଦେଖିଲି ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଦେଖିବେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି, ଯେଉଁଥିରେ କି ଆପଣଙ୍କର ଅପସନ୍ ଦେଉଛନ୍ତି, ସେମାନେ ଆନ୍ସର୍ କି ଦେଉଛନ୍ତି ଅନଅଫିସିଆଲି, ଏଇଟା ଅନଅଫିସିଆଲି, କିନ୍ତୁ ତଥାପି ସେମାନେ ଭୁଲ ଆନ୍ସର୍ ଦେଉଛନ୍ତି। ଓକେ, ତ ଏଥିରେ ମୁଁ ଡିସ୍କସନ୍ କରିବାର ଏହା ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଭୁଲ, ଏତେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇକି ମଧ୍ୟ ଭୁଲ ଅପସନ୍ ଦେଉଛନ୍ତି ଆଉ କହୁଛନ୍ତି ହଁ କିଛି ଭୁଲ ହେଇପାରେ, ତଥାପି ଭୁଲ ଅପସନ୍ ଦେଉଥିବାରୁ ମୋତେ ଭାରି ଦୁଃଖ ଲାଗିଲା। ସେଇଥିପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଓକେ, ତ ଆଜି ଆମେ ଓଡ଼ିଆ ଲାଙ୍ଗୁଏଜ୍ ସେଟ୍ ଏ, ସେଟ୍ ଏରୁ ଆମେ ଡିସ୍କସନ୍ କରିବା। ସେଟ୍ ଏ ଅନୁସାରେ ଯଦି ଆପଣଙ୍କର ସେଟ୍ ଥାଏ, ତାହେଲେ ଆପଣମାନେ ଚେକ୍ କରିନେବେ, ବାକି ସବୁ ଯଦି ଆପଣଙ୍କର ଅଲଗା ସେଟ୍ ଥାଏ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଓଡ଼ିଆ ଲାଙ୍ଗୁଏଜ୍ ଉପରେ। ଏଇଟା ହେଉଛି ଶୁଦ୍ଧି ଅଶୁଦ୍ଧିର ଚିହ୍ନଟ। ଏଥିରେ ଆମେ ଡିସ୍କସନ୍ କରିବା ଶୁଦ୍ଧି ଅଶୁଦ୍ଧି ଆଉ ଅନ୍ୟ ସବୁ କ୍ୱେଶ୍ଚିନ୍ ଉପରେ। ପ୍ରଥମେ ଆମେ ଶୁଦ୍ଧି ଅଶୁଦ୍ଧିର ଚିହ୍ନଟ କରିବା। ଓକେ, ତ 101 କ୍ୱେଶ୍ଚିନ୍ ନମ୍ବର ହେଉଛି ଆପଣଙ୍କର ଅନିବାର୍ଯ୍ୟ, ଅପସନ୍ ନମ୍ବର ସି ହେବ। ଓକେ, 102 କ୍ୱେଶ୍ଚିନ୍ ଦେଖନ୍ତୁ। 102 ଆପଣଙ୍କର ହେବ ନିଷ୍ଫଳ। Okay, option number B, option number B ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ 102। 103 ଦେଖନ୍ତୁ, ଆଶୀର୍ବାଦ। 103ର ଅପସନ୍ ନମ୍ବର ଡି ଆପଣଙ୍କର ଆଶୀର୍ବାଦ, ତାଲବେଶରେ ଦୀର୍ଘେଇ। ଓକେ, ନେକ୍ସଟ ଦେଖନ୍ତୁ, 104ର ଅପସନ୍ ନମ୍ବର, 104ର ଅପସନ୍ ନମ୍ବର ଡି ଦେଖନ୍ତୁ, ଉତପ୍ରୋତ। ଓକେ, ନେକ୍ସଟ ଦେଖନ୍ତୁ 105। 105ର ଅପସନ୍ ଦେଖନ୍ତୁ, 105ର ଅପସନ୍ ନମ୍ବର ଡି। ଓକେ, ପୀୟୁଷ, ପରେ ଦୀର୍ଘଇକାର। ଓକେ, ନେକ୍ସଟ ଦେଖନ୍ତୁ 106। 106ର ଆପଣଙ୍କର ଅପସନ୍ ହେଉଛି ଅପସନ୍ ନମ୍ବର ସି, ପୂଜାସ୍ପଦ। ଓକେ, ନେକ୍ସଟ ଦେଖନ୍ତୁ 107। 107ର ଅପସନ୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ସାର୍ବଜନୀନ, ନରେ ଦୀର୍ଘେଇ। ଓକେ, 107 ଗଲା। 108 ଦେଖନ୍ତୁ। 108 ଆକ୍ଚୁଆଲି ପ୍ରାଦୁର୍ଭାବ, ଅପସନ୍ ନମ୍ବର ଏ ହେବ। ଓକେ, ପ୍ରାଦୁର୍ଭାବ। ଓକେ, ନେକ୍ସଟ ଦେଖନ୍ତୁ 109। 109 ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଅନ୍ତର୍ଯାମୀ। ଓକେ, ନେକ୍ସଟ ଦେଖନ୍ତୁ 110। 110ର ଆପଣଙ୍କର ହେଉଛି ଅପସନ୍ ନମ୍ବର ସି, ଦୂରବସ୍ଥା। ଓକେ, ଦୂରବସ୍ଥା। ଓକେ, 110। 111 ଦେଖନ୍ତୁ। ଏଥିରେ ଆପଣଙ୍କର ସରିଗଲା ଶୁଦ୍ଧି ଅଶୁଦ୍ଧି। ଏବେ ଦେଖିବା ଆମେ ପ୍ରତିଶବ୍ଦ। ଓକେ, ପ୍ରତିଶବ୍ଦ ଦେଖିବା। ଜଳଦର ପ୍ରତିଶବ୍ଦ ଯେଉଁଟାକି ଆପଣଙ୍କର ହେବ ଜୀମୂତ। ଓକେ, ଜଳଦ କହିଲେ ଆପଣଙ୍କର ମେଘ, ତ ଏଥିରେ ଜୀମୂତ ହେଉଛି ମେଘର ପ୍ରତିଶବ୍ଦ। ଓକେ, ତ ଏଥିରେ ଡାଇରେକ୍ଟ ତ କ୍ୱେଶ୍ଚିନ୍ ଦେଉନି କି ମେଘର ପ୍ରତିଶବ୍ଦ କ'ଣ। ମେଘର ପ୍ରତିଶବ୍ଦ ହେଇଥିଲେ ଆପଣମାନେ ହଠାତ୍ ଜାଣିପାରିଥାନ୍ତେ କି ଜୀମୂତ, କିନ୍ତୁ ଜଳଦ ଯେହେତୁ ଦେଇଛି, ଟିକେ କନଫ୍ୟୁଜ୍ କରିଛି। ଓକେ, ତ 111 ଅପସନ୍ ନମ୍ବର ସି। 112 ଦେଖନ୍ତୁ। 112ର ଅପସନ୍ ନମ୍ବର ହେଉଛି ଭାସ୍କର। ଭାସ୍କର ଅର୍ଥାତ୍ ସୂର୍ଯ୍ୟ। ସୂର୍ଯ୍ୟର ଆପଣଙ୍କର ପ୍ରତିଶବ୍ଦ ହେଉଛି ଆପଣଙ୍କର ବିକର୍ତ୍ତନ। ଓକେ, ଅପସନ୍ ନମ୍ବର ଏ। 113 ଦେଖନ୍ତୁ। 113 ହେଉଛି ଆପଣଙ୍କର ରାଜୀବ। ରାଜୀବର ପ୍ରତିଶବ୍ଦ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ସରସ। ଓକେ, ନେକ୍ସଟ ଦେଖନ୍ତୁ 114। 114 ହେଉଛି ଆପଣଙ୍କର ଦାନବ। ଦାନବ ତ ଏଇଟା ଇଜି ଥିଲା, ଆପଣ ଜାଣିଥିବେ, ଦନୁଜ। ଦାନବର ପ୍ରତିଶବ୍ଦ ହେଉଛି ଦନୁଜ। 115 ଦେଖନ୍ତୁ। 115 ହେଉଛି ଗାଭୀର ପ୍ରତିଶବ୍ଦ। ଗାଭୀ କହିଲେ ଆପଣଙ୍କର ଗାଈ, ଯାହାର ପ୍ରତିଶବ୍ଦ ହେଉଛି ଆପଣଙ୍କର ରୋହିଣୀ, ଅପସନ୍ ନମ୍ବର ବି। ଓକେ, 116 ଦେଖନ୍ତୁ, ବିହଙ୍ଗର ପ୍ରତିଶବ୍ଦ। ବିହଙ୍ଗର ପ୍ରତିଶବ୍ଦ ହେଉଛି ଆପଣଙ୍କର ଦ୍ୱିଜ, ଯେଉଁଟାକି ଆପଣଙ୍କର ଚଢ଼େଇ ବୋଲି କହୁଛନ୍ତି ବିହଙ୍ଗ। ଓକେ, 117 ଦେଖନ୍ତୁ। 117 ହେଉଛି ଆପଣଙ୍କର ପର୍ବତ। ପର୍ବତର ପ୍ରତିଶବ୍ଦ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ। ଓକେ, କାସାର। ଓକେ, 117। 118 ଦେଖନ୍ତୁ। 118 ହେଉଛି ଆପଣଙ୍କର, 118 ଅପସନ୍ ନମ୍ବର ହେଉଛି ନିକେତନ। ନିକେତନର ପ୍ରତିଶବ୍ଦ ହେଉଛି ଆପଣଙ୍କର ସଦ୍ମ। ଓକେ, ଅପସନ୍ ନମ୍ବର ଏ। 119 ଦେଖନ୍ତୁ। 119 ହେଉଛି ଆପଣଙ୍କର ଗଜର ପ୍ରତିଶବ୍ଦ ହେଉଛି ଆପଣଙ୍କର ଦୀପ। ଓକେ, ନେକ୍ସଟ ଦେଖନ୍ତୁ 120। 120ର ପ୍ରତିଶବ୍ଦ ଦେଖନ୍ତୁ। 120ର ପ୍ରତିଶବ୍ଦ ହେଉଛି ଆପଣଙ୍କର ବିଶ୍ୱମ୍ଭରା। ଓକେ, ପୃଥିବୀ, ପୃଥିବୀର ପ୍ରତିଶବ୍ଦ ହେଉଛି ଆପଣଙ୍କର ବିଶ୍ୱମ୍ଭରା। ତ ଇଏ ଥିଲା ଆପଣଙ୍କର ପ୍ରତିଶବ୍ଦ 10ଟି। ପ୍ରଥମେ ଗଲା ଆପଣଙ୍କର ଶୁଦ୍ଧି ଅଶୁଦ୍ଧି 10ଟି, ତାପରେ ଗଲା ଆପଣଙ୍କର ପ୍ରତିଶବ୍ଦ 10ଟି। ତାପରେ ଦେଖନ୍ତୁ, ଆମେ ଦେଖିବା ବିପରୀତ ଅର୍ଥବୋଧକ ଶବ୍ଦ। ଓକେ, ଦେଖନ୍ତୁ, 121ରୁ 130 ମଧ୍ୟରେ ଆପଣଙ୍କର ଦେଇଛି ବିପରୀତ ଅର୍ଥବୋଧକ ଶବ୍ଦ। ଏଇଥିପାଇଁ ମୁଁ କହୁଛି 121ରୁ 130 ମଝିରେ ଆପଣଙ୍କର ଦେଇଦେଇଛି। ବିପରୀତ ଶବ୍ଦ ଲେଖିବା ଜାଗାରେ ସେ ପ୍ରତିଶବ୍ଦ ଲେଖିଦେଇଛି। ଆପଣଙ୍କୁ ମୁଁ ଅପସନ୍ରେ କହିବି। ଓକେ, ନେକ୍ସଟ ଦେଖନ୍ତୁ 121। 121, ପ୍ରସନ୍ନର ବିପରୀତ ଶବ୍ଦ ହେଉଛି ଆପଣଙ୍କର ବିଷଣ୍ଣ। ଓକେ, ଯେଉଁଟାକି ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ 122। 122 ହେଉଛି ଆପଣଙ୍କର କ୍ଷୀଣ। କ୍ଷୀଣର ବିପରୀତ ଶବ୍ଦ ହେଉଛି ଆପଣଙ୍କର ପୃଥୁଳ। Okay, option number C. Next ଦେଖନ୍ତୁ ଆପଣଙ୍କର 123। 123 ହେଉଛି ଆପଣଙ୍କର ସଂକୀର୍ଣ୍ଣ। ସଂକୀର୍ଣ୍ଣର ପ୍ରତିଶବ୍ଦ ହେଉଛି ଆପଣଙ୍କର ପ୍ରଶସ୍ତ। ଓକେ, ଅପସନ୍ ନମ୍ବର ବି। 124 ଦେଖନ୍ତୁ। 124 ହେଉଛି ଆପଣଙ୍କର ନିରପେକ୍ଷ। ନିରପେକ୍ଷର ବିପରୀତ ଶବ୍ଦ ହେଉଛି ଆପଣଙ୍କର ପକ୍ଷପାତୀ। ଓକେ, ନେକ୍ସଟ ଦେଖନ୍ତୁ 125। 125ର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ବନ୍ଧୁର। ମସୃଣର ପ୍ରତିଶବ୍ଦ ହେଉଛି ବନ୍ଧୁର। ଓକେ, ନେକ୍ସଟ ଦେଖନ୍ତୁ 126। 126 ଦେଖନ୍ତୁ ଆପଣଙ୍କର ନିବୃତ୍ତ। ନିବୃତ୍ତର ବିପରୀତ ଶବ୍ଦ ଏଠାରେ ଲେଖିଦେଇଛି, କିନ୍ତୁ ଏଟା ହଁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 126ର ବି ପ୍ରବୃତ୍ତ ହେବ ତାର ନିବୃତ୍ତର ପ୍ରତିଶବ୍ଦ ପ୍ରବୃତ୍ତ। ଓକେ, ନେକ୍ସଟ ଦେଖନ୍ତୁ 127। 127ରେ ଏଇଠି ଦେଖନ୍ତୁ ପ୍ରତିଶବ୍ଦ ଲେଖିଦେଇଛି। ଓକେ, ଯେଉଁଟା ମୁଁ 126ରେ କହୁଥିଲି, ସ୍ଥାବରର ପ୍ରତିଶବ୍ଦ ଲେଖିଦେଇଛି, କିନ୍ତୁ ଏଇଟା ବିପରୀତ ଶବ୍ଦ ହେବା କଥା। ଓକେ, ଯେଉଁଟାକି ଆପଣଙ୍କର ମୁଁ କହୁଥିଲି ଭୁଲ ଅଛି ବୋଲି ଅପସନ୍ରେ, ଯେଉଁଟାକି ମୁଁ ପ୍ରଥମରୁ କହୁଥିଲି, ପ୍ରଥମରୁ ବିପରୀତ ଶବ୍ଦ ହେଉଛି ଆପଣଙ୍କର 121ରୁ 130 ମଧ୍ୟରେ ଆପଣଙ୍କର ବିପରୀତ ଶବ୍ଦ, କିନ୍ତୁ ଏଠାରେ ପ୍ରତିଶବ୍ଦ ଲେଖିଦେଇଛି। ଓକେ, ସ୍ଥାବରର ପ୍ରତିଶବ୍ଦ ଆପଣଙ୍କର ହେବ ଜଙ୍ଗମ। ଓକେ, ନେକ୍ସଟ ଦେଖନ୍ତୁ 128। 128, ନିଅଣ୍ଟର ବିପରୀତ ଶବ୍ଦ ହେବ, ନିଅଣ୍ଟର ବିପରୀତ ହେବ ଆପଣଙ୍କର ଅପସନ୍ ନମ୍ବର ଡି, ବଳକା। ଓକେ, ନେକ୍ସଟ ଦେଖନ୍ତୁ 129। 129 ହେଉଛି ଆପଣଙ୍କର ସ୍ଥାପନ। ସ୍ଥାପନର ବିପରୀତ ଶବ୍ଦ ହେଉଛି ଆପଣଙ୍କର, ସରି, ପ୍ରସ୍ଥାନ। ପ୍ରସ୍ଥାନର ବିପରୀତ ଶବ୍ଦ ହେଉଛି ଆପଣଙ୍କର ପ୍ରବେଶ। Okay, option number D. Okay, 129। Next ଦେଖନ୍ତୁ 130। 130 ହେଉଛି ଆପଣଙ୍କର ସମଷ୍ଟି। ସମଷ୍ଟିର ବିପରୀତ ଶବ୍ଦ ହେଉଛି ଆପଣଙ୍କର ବ୍ୟଷ୍ଟି। ଓକେ, ଇଏ ଥିଲା ଟୋଟାଲ ବିପରୀତ ଶବ୍ଦ 10 ଗୋଟି। ନେକ୍ସଟ ଦେଖନ୍ତୁ ଆପଣଙ୍କର 131 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କର୍ତ୍ତା ପଦର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଡ୍ୟାସ୍ ପରିବର୍ତ୍ତନ ହୁଏ। ତ ଏହାର ଅପସନ୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ପୁରୁଷ ଓ ବଚନ। ଓକେ, ନେକ୍ସଟ ଦେଖନ୍ତୁ 132। 132ର ଅପସନ୍ ହେଉଛି ଏ ପ୍ରତ୍ୟହ ଈଶ୍ୱରଙ୍କ ଉପାସନା କରିବା ବିଧେୟ। ଉକ୍ତ ବାକ୍ୟରେ ବ୍ୟବହୃତ ଈଶ୍ୱରଙ୍କର ପଦରେ କେଉଁ କାରକ ସମ୍ବନ୍ଧ ପ୍ରକାଶିତ? ଓକେ, ତ ଏହା ହେଇଯିବ ଆପଣଙ୍କର କର୍ମକାରକ, ଅପସନ୍ ନମ୍ବର ବି। ଓକେ, ନେକ୍ସଟ ଦେଖନ୍ତୁ 133 ନମ୍ବର। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ଡ୍ୟାସ୍ କୁହାଯାଏ। ଏଇଟା ହେଉଛି ଡାଇରେକ୍ଟ ଡେଫିନେସନଟା ପକାଇ ଦେଇଛି, ତା ଅପସନ୍ ନମ୍ବର ସି ହେବ ପ୍ରୟୋଜକ କର୍ତ୍ତା। ଓକେ, ନେକ୍ସଟ ଦେଖନ୍ତୁ 134। ପବନ ଅତି ଧୀରେ ବହୁଅଛି। ଉକ୍ତ ବାକ୍ୟରେ କେଉଁଟି କ୍ରିୟା ବିଶେଷଣର ବିଶେଷଣ? କ୍ରିୟା ବିଶେଷଣ ହେଉଛି ଆମର ଧୀରେ, କ୍ରିୟା ବିଶେଷଣର ବିଶେଷଣ ହେଉଛି ଆପଣଙ୍କର ଅତି। ତ ଅପସନ୍ ନମ୍ବର ବି, ଅତି ହେଉଛି ଏହାର ଆନ୍ସର୍। ନେକ୍ସଟ 135। 3 ମାସର ଦରମା, ଏହି ବାକ୍ୟରେ ବ୍ୟବହୃତ ମାସର ପଦର ସମ୍ବନ୍ଧ ଦର୍ଶାଅ। ତ ଏଇଟା ହେଉଛି ଆମର ମାସର, ଅର୍ଥାତ୍ ଟୋଟାଲ ମାସକୁ ବୁଝାଉଛି। ଅପସନ୍ ନମ୍ବର ବି ରହିବ ଆନ୍ସର୍, ବ୍ୟାପ୍ତି। ଓକେ, ନେକ୍ସଟ ଦେଖନ୍ତୁ, ସେମାନେ ଖେଳିଥିବେ, ଏହା କେଉଁ କାଳ ସୂଚକ? ସମ୍ପନ୍ନ ଅତୀତ ନା ଆମର ସମ୍ପନ୍ନ ଭବିଷ୍ୟତ ନା ସମ୍ପନ୍ନ ଭବିଷ୍ୟତ ନା ଅସମ୍ପନ୍ନ ଭବିଷ୍ୟତ ନା ସାଧାରଣ ଅତୀତ? ଓକେ, ତ ଏଇଟା ହେବ ଅପସନ୍ ନମ୍ବର ସି, ସମ୍ପନ୍ନ ଭବିଷ୍ୟତ। ଓକେ, ଇ ଅଛି ମାନେ ସମ୍ପନ୍ନ, ଆଉ ବ ବା ବି ଥିଲେ ଆପଣ ଭବିଷ୍ୟତ। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 137। ବାକ୍ୟରେ ସମାପିକା କ୍ରିୟାପଦ ସବୁବେଳେ ବାକ୍ୟର ଶେଷରେ ରହେ। ତ ଏଇଟା ହେବ ଅପସନ୍ ବି ଭୁଲ ହେବ, କାହିଁକିନା ବେଳେବେଳେ ମଝିରେ ମଧ୍ୟ ରହେ। ଓକେ, କେବେବେଳେ ସବୁବେଳେ ଆମର ଶେଷରେ ରହେ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ 138। ଏକାଧିକ ପଦର ପ୍ରକାଶିତ କ୍ରିୟାକୁ ଡ୍ୟାସ୍ କୁହାଯାଏ। ଏଇଟା ହେଉଛି ଅପସନ୍ ନମ୍ବର ସି, ମିଶ୍ର କ୍ରିୟା। ଏଇଟା ଡାଇରେକ୍ଟ ଡେଫିନେସନଟା ପକାଇ ଦେଇଛି। ନେକ୍ସଟ ଦେଖନ୍ତୁ 139। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ ଡ୍ୟାସ୍। କ୍ରିୟାପଦର ପରିବର୍ତ୍ତନ ହୁଏ ନାହିଁ। Okay, next number option number B ଏହାର ହେଇଯିବ ରାଇଟ୍ ଆନ୍ସର୍। 140 ଦେଖନ୍ତୁ, ଗୁଣବାଚକ ବିଶେଷ୍ୟର ବହୁବଚନ ଡ୍ୟାସ୍। ଓକେ, ଗୁଣବାଚକ ବିଶେଷ୍ୟର ବହୁବଚନ କରାଯାଏ ନାହିଁ, option number C. Okay, next 141।
ବାକ୍ୟ ମଧ୍ୟରେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ସମ୍ବନ୍ଧବାଚକ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି, option number C. Okay, next ଦେଖନ୍ତୁ 142, ଖେଳୁଅଛି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଖେଳୁଅଛି, ତ ଏଇଟା ଆମର ହୋଇଯିବ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ତୃତୀୟ ପୁରୁଷ ଏକ ବଚନ। ଓକେ, ତୃତୀୟ ପୁରୁଷ ଏକ ବଚନ, ଯେଉଁଟାକି ଆମର କ୍ରିୟାପଦର ପୁରୁଷ ଓ ବଚନ। ଖେଳୁଅଛି, ଓକେ, ସେ ଖେଳୁଅଛି, ସେଇଟା ହେଉଛି ତୃତୀୟ ପୁରୁଷ ଏକ ବଚନ। ଓକେ, ଦେଖ ଧାତୁ ମୂଳ ସଂସ୍କୃତ ଡ୍ୟାସ୍ ଧାତୁରୁ ଆସିଛି। ଓକେ, ତ ଏଇଟା ହେଇଯିବ ଆମର ଅପସନ୍ ନମ୍ବର ବି, ଧ୍ରୁ। ଓକେ, ନେକ୍ସଟ ଦେଖନ୍ତୁ 144, ଗୁଣ ନଥିଲେ ଧନରେ କି ଫଳ, ଉକ୍ତ ବାକ୍ୟରେ କେଉଁ ଅର୍ଥରେ ଧନ ଶବ୍ଦର ତୃତୀୟା ବିଭକ୍ତି ହୋଇଛି? ତ ଏଇଟା ହେଇଯିବ ଆପଣଙ୍କର ପ୍ରୟୋଜନ ଅର୍ଥରେ। ଓକେ, ଗୁଣ ନଥିଲେ ଧନରେ କି ଫଳ। ଓକେ, ଏଇଟା ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖନ୍ତୁ, କେଉଁଟି ଦେଶଜ ଧାତୁ? ଓକେ, ଉଡ୍, ବନ୍ଦ, ଭିଦ, ଭୁଲ। ତ ଏଇଟା ହେଇଯିବ ଆମର ଅପସନ୍ ନମ୍ବର ଡି, ଭୁଲ ହେଇଯିବ ଆପଣଙ୍କର ଦେଶଜ ଧାତୁ। ନେକ୍ସଟ ଦେଖନ୍ତୁ 146, କେଉଁ କ୍ରିୟାବାଚକ ବିଶେଷ୍ୟରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ? ଓକେ, ତ ୟାର ହେଇଯିବ ଅପସନ୍ ନମ୍ବର ସି, ସିଦ୍ଧ। ଓକେ, ଏଇଟା ହେଉଛି ଡାଇରେକ୍ଟ ଡେଫିନେସନ୍ ଟାଇପ୍ର ଏଇଟା ପକାଇ ଦେଇଛି। ନେକ୍ସଟ ଦେଖନ୍ତୁ 147, ବିଶେଷ୍ୟ ପଦଗୁଡ଼ିକ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟରେ ଡ୍ୟାସ୍ ଆକୃତିରେ ଡ୍ୟାସ୍। ଓକେ, ତ ୟାର ହେଇଯିବ ଆମର ଅପସନ୍ ନମ୍ବର କେତେକ କ୍ଷେତ୍ରରେ ପରିବର୍ତ୍ତନ ଘଟେ। ଓକେ, ବିଶେଷ୍ୟ ପଦଗୁଡ଼ିକ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟରେ ଆକୃତିରେ କେତେକ କ୍ଷେତ୍ରରେ ପରିବର୍ତ୍ତନ ଘଟେ। ଓକେ, ସବୁବେଳେ ଘଟେ ନାହିଁ, ବେଳେବେଳେ ଘଟେ। ଓକେ, ହଳିଆକୁ ଶବ୍ଦର ଗଠନ କ୍ଷେତ୍ରରେ ଏଇଟା ହେଉଛି ଆମର ବିଭକ୍ତି ଯୋଗ ହୋଇଛି କେଉଁଥିରେ ନା ବ୍ୟୁତ୍ପନ୍ନ ପ୍ରକୃତି ସହ ଆମର ବିଭକ୍ତି ଯୋଗ ହୋଇଛି, ଯେଉଁଟାକି option number C. Next 149, ଧାତୁରେ ଅସମାପିକା କ୍ରିୟା ବିଭକ୍ତି ଡ୍ୟାସ୍, ଏଇଟା ଆମର ଯୁକ୍ତ ହୋଇପାରେ, option number C. Okay, 149। Next ଦେଖନ୍ତୁ 150, କ୍ରିୟା ବହୁବଚନାନ୍ତ ହୋଇଥିଲେ କର୍ତ୍ତାରେ ଡ୍ୟାସ୍। ଏଇଟା ହେଇଯିବ ଆମର ଅପସନ୍ ନମ୍ବର ଓ ଉପସର୍ଗ ଯୋଗ କରିବାକୁ ହୁଏ, ପରସ୍ପର ଯୋଗ କରିବାକୁ ହୁଏ, ଅଛି ଆମର ଉଭୟ ସର୍ଗ ଯୋଗ କରିବାକୁ ହୁଏ, କୌଣସି ଗୋଟିଏ ସର୍ଗ ଯୋଗ କରିବା ଦରକାର ହୁଏ ନାହିଁ। ତ ଏଇଟା ହେଇଯିବ ଆମର ଅପସନ୍ ନମ୍ବର ଡି, ପରସର୍ଗ କିମ୍ବା ଉପସର୍ଗ କୌଣସି ପୂର୍ବସର୍ଗ କିମ୍ବା ଉପସର୍ଗ କୌଣସି ଯୋଗ କରିବା ଦରକାର ହୁଏ ନାହିଁ, ଅପସନ୍ ନମ୍ବର ଡି। 151 ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି। ସେକ୍ସପିୟରଟା ହେଉଛି ଆମର ଗୋଟିଏ ଜାତିବାଚକ। ଓକେ, ବସ୍ତୁବାଚକ ତ ହେବ ନାହିଁ, ଗୁଣବାଚକ ହେବନି, କ୍ରିୟାବାଚକ ମଧ୍ୟ ହେବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ 152, ତପସ୍ୱୀ ଶବ୍ଦ କିପରି ବିଶେଷ୍ୟରୁ ବିଶେଷଣରେ ପରିଣତ ହୋଇଛି? ତ ଏଇଟା ହେଉଛି ଆମର ତଦ୍ଧିତ ପ୍ରକ୍ରିୟାରେ, ଅପସନ୍ ନମ୍ବର ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ 153, ସିନା ଏକ ଡ୍ୟାସ୍ ଅବ୍ୟୟ। ସିନା ଏକ ହେଉଛି ଆମର ବିକଳ୍ପାର୍ଥକ। ଓକେ, ଅପସନ୍ ନମ୍ବର ଏ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ 154, କେଉଁଟି କ୍ରିୟାଜ ବିଶେଷଣ? କ୍ରିୟାଜ ବିଶେଷଣ ହେଉଛି ଆମର ହଜିଲା ଧନ, option number B. Okay, next ଦେଖନ୍ତୁ 155, ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଏଇଟା ହେଇଯିବ ଆମର ନିର୍ଣ୍ଣାୟକ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ, ଜୋଳ ଧାତୁରୁ ଡ୍ୟାସ୍ ଜାଜଲ୍ୟ ଗଠିତ। ଜୋଳ ଧାତୁରୁ ଏଇଟା ଆମ ଅତିଶୟାର୍ଥକ ଧାତୁ, option number D. Okay, next ଦେଖନ୍ତୁ 157, କେଉଁଟି ଶୁଦ୍ଧ ପଦ ଦର୍ଶାଅ? କେଉଁଟି ଶୁଦ୍ଧ ପଦ ଆମର ନେତ୍ର, ନେତ୍ରର ଆମର ଶୁଦ୍ଧ ପଦ ହେଇଯିବ ଆମର ଅପସନ୍ ନମ୍ବର ସି, ନେ ଯୁକ୍ତକ ତ୍ର ଯୁକ୍ତକ ଅ। Okay, option number C. Next ଦେଖନ୍ତୁ 158, ସଂସ୍କୃତ ତୃ ଓଡ଼ିଆ ପ୍ରତ୍ୟୟ ଓଡ଼ିଆରେ ଡ୍ୟାସ୍ ହୁଏ। ସଂସ୍କୃତରେ ତୃ ଆମର ଓଡ଼ିଆରେ ତ୍ର ହୁଏ, option number A. Okay, next ଦେଖନ୍ତୁ, କୃତ୍ ପ୍ରତ୍ୟୟରେ ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପ୍ରଧାନତଃ ଡ୍ୟାସ୍ ପ୍ରକାର ସାମାନ୍ୟ ପରିବର୍ତ୍ତନ ହୁଏ। ତ ଏଇଟାକୁ ଆମେ ସ୍କିପ୍ କରିଦେବା। ନେକ୍ସଟ ଦେଖନ୍ତୁ, ଗଲି ଅଇଲି ଯାହା ଦେଖିଲି ତାହା କହିଲି। ଏଇଟା ଉକ୍ତ ବାକ୍ୟରେ ଯାହା ପଦର ସର୍ବନାମ ଚିହ୍ନିତ କର। ତ ଏହା ହେଇଯିବ ଆମର ନିର୍ଦ୍ଦେଶକ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ 161, ଦ୍ୱିକର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମ ଗୌଣ?
ଏଇଟା ହେଇଯିବ ଆମର ଅପ୍ରାଣୀବାଚକ କର୍ମ ଆମର ଗୌଣ କର୍ମ ହେଇଯିବ, ପ୍ରାଣୀବାଚକ ଆମର ମୁଖ୍ୟ କର୍ମ ହେଇଯିବ। ଓକେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସର୍ବନାମ ବିଭକ୍ତିଯୁକ୍ତ ହୋଇ ପରିବର୍ତ୍ତିତ ହୋଇଥିବା ପଦକୁ ଡ୍ୟାସ୍ କୁହାଯାଏ। ଏଇଟା ସର୍ବନାମରେ ବିଭକ୍ତିଯୁକ୍ତ ହୋଇ ପରିବର୍ତ୍ତିତ, ଏଇଟାକୁ ମୁଁ ସ୍କିପ୍ କରିଦେଉଛି। ଓକେ, ନେକ୍ସଟ ଦେଖନ୍ତୁ, ଯେଉଁ କ୍ରିୟାପଦଟି ପ୍ରଥମ ପୁରୁଷ ଏକବଚନ ଓ ତୃତୀୟ ପୁରୁଷ ଏକବଚନ କ୍ଷେତ୍ରରେ ପ୍ରଯୁଜ୍ୟ, ସେଇଟା ହେଇଯିବ ଆମର ଅପସନ୍ ନମ୍ବର ଏ, ଖେଳୁଛି। ଓକେ, ଖେଳୁଛି ହେଇଯିବ, ପ୍ରଥମ ପୁରୁଷରେ ମଧ୍ୟ ହେଇପାରିବ, ତୃତୀୟ ପୁରୁଷରେ ମଧ୍ୟ। ଏଇଟା ମୁଁ ଖେଳୁଛି, ସେ ଖେଳୁଛି। ଓକେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 164, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରେ କେଉଁଟି ବୈଦେଶିକ ଅବ୍ୟୟଯୁକ୍ତ ପଦ? ତ ଏଇଟା ହେଇଯିବ ଫିରୋଜ ହେଇଯିବ answer, option number A. Okay, next ଦେଖନ୍ତୁ, 165, ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରେ, ଏହି ବାକ୍ୟରେ କେଉଁ ପଦ କର୍ତ୍ତା କାରକ? ଏଇଟା ହେଇଯିବ ଆମର ମାଧ୍ୟାକର୍ଷଣ ଶକ୍ତି, ଅପସନ୍ ନମ୍ବର ଏ। ନେକ୍ସଟ ଦେଖନ୍ତୁ, 166, ବାକ୍ୟରେ କ୍ରିୟାପଦ ସହିତ କେଉଁ ପଦର ଅନ୍ୱୟ ନଥାଏ ତାହା ଡ୍ୟାସ୍। ତ ଏଇଟା ହେଇଯିବ ଆମର ସମ୍ବନ୍ଧ ପଦ, option number C, direct definition ପକେଇଛି। ନେକ୍ସଟ ଦେଖନ୍ତୁ, 167, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ, ଏହି ବାକ୍ୟରେ ଧରି ପଦ କେଉଁ କ୍ରିୟାକୁ ବୁଝାଉଛି? ତ ଏଇଟା ହେଇଯିବ ଆମର ଅସମାପିକା କ୍ରିୟାକୁ ବୁଝାଉଛି, option number B right answer. Next ଦେଖନ୍ତୁ, 168, ପିଲାମାନେ ପଢ଼ୁଥିବେ, ଉକ୍ତ ବାକ୍ୟରେ ପଢ଼ୁଥିବେ କେଉଁ କାଳ ସୂଚକ? ଦେଖନ୍ତୁ, ସବୁଥିରେ ଆମର ବର୍ତ୍ତମାନ ଦେଇଦେଇଛି, ତ ଆମକୁ ତାର ଆନୁମାନିକ ବର୍ତ୍ତମାନ ହେଇଯିବ ରାଇଟ୍ ଆନ୍ସର୍। ବ ବା ବି ଥିଲେ ଆମର ଭବିଷ୍ୟତ ହେବା କଥା, କିନ୍ତୁ ସବୁଥିରେ ବର୍ତ୍ତମାନ ଯେହେତୁ ଦେଇଛି, ତ ଗୋଟେ ଆମେ ଆନୁମାନିକ ବର୍ତ୍ତମାନ। ଓକେ, 169 ଦେଖନ୍ତୁ, ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଇଥାଏ ତାହା ଡ୍ୟାସ୍। ତ ଏଇଟା ଆମର ଯାହା ସମ୍ବନ୍ଧରେ କୁହାଯାଏ ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଯିଏ କର୍ତ୍ତା, କର୍ତ୍ତା ସମ୍ବନ୍ଧରେ ଯାହା କୁହାଯାଏ ତାହା ହେଉଛି ଉଦ୍ଦେଶ୍ୟ। ନେକ୍ସଟ ଦେଖନ୍ତୁ, 170, ସମ୍ବନ୍ଧ ପଦ ସହିତ କେଉଁ ବିଭକ୍ତି ଯୋଗ ହୁଏ? ସମ୍ବନ୍ଧେ ଆମର ଷଷ୍ଠୀ, option number B. Okay, next ଦେଖନ୍ତୁ, 171, ଖେଳିବେ କ୍ରିୟାପଦର ବିକରଣ ଚିହ୍ନିତ କର। ଓକେ, ଖେଳିବେ କ୍ରିୟାପଦର ଆମର ବିକରଣ ଚିହ୍ନିତ କର। ଖେଳ ଯୁକ୍ତକ ଇବ୍ ଯୁକ୍ତକ ଏ ହେବ, ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଇବ୍, ଇବ୍ ରହିବ ଆମର। Okay, option number C. Okay, next ଦେଖନ୍ତୁ, କେଉଁଟି ଗୁଣବାଚକ ବିଶେଷ୍ୟ? ଗୁଣବାଚକ ଲୀନ, ପୂର୍ଣ୍ଣ, ଧୈର୍ଯ୍ୟ, ମୁକ୍ତ। ତ ଗୁଣବାଚକ ହେଇଯିବ ଆମର ଅପସନ୍ ନମ୍ବର ସି, ଧୈର୍ଯ୍ୟ। ଓକେ, ନେକ୍ସଟ ଦେଖନ୍ତୁ, 173, ଡ୍ୟାସ୍ରୁ କ୍ରିୟାପଦର ପୁରୁଷ ଓ ବଚନ ଜଣାପଡ଼େ। କାଳରୁ, ଅପସନ୍ ନମ୍ବର ଏ। ସମ୍ବୋଧନ ପଦର ପୂର୍ବରେ ଅଥବା ପରେ ଅବ୍ୟୟ ପଦ ଲାଗେ, ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ଠିକ୍, ସମ୍ବୋଧନ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 175, କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା ଡ୍ୟାସ୍ ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଯାଏ। ତ ଏଇଟା ହେଇଯିବ ଆମର ଅପସନ୍ ନମ୍ବର ଡି, ବିଭକ୍ତି। ଓକେ, ନେକ୍ସଟ ଦେଖନ୍ତୁ, କେଉଁଟି ଯୌଗିକ ବାକ୍ୟ? ଯୌଗିକ ବାକ୍ୟ ହେଉଛି ଆମର ଅପସନ୍ ନମ୍ବର ସି, ଗୋବିନ୍ଦ ବାବୁ ଗୋଟେ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି। Okay, option number C. 177, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ ହୋଇଥାଏ ତାହାକୁ ଡ୍ୟାସ୍ କ୍ରିୟାପଦ କୁହାଯାଏ। ତ ଏଇଟା ତ ଆମର ନାମ ଧାତୁ କୁହାଯାଏ। ଅପସନ୍ ନମ୍ବର କେତେରେ ହେବ ଏଇଟା? ଅପସନ୍ ନମ୍ବର ଡି, ଓକେ, ନାମ ଧାତୁ। 178 ଦେଖନ୍ତୁ, ପବନ ଧୀରେ ବହୁଛି, ବହୁଛି କେଉଁ ଧରଣର କ୍ରିୟାପଦ? ଏଇଟା ହେଇଯିବ ଆମର ଅକର୍ମକ। Okay, option number B right answer. ଋଷିମାନେ ବଣର ଫଳମୂଳ ଆହାର କରୁଥିଲେ, ଉକ୍ତ ବାକ୍ୟରେ ଯୌଗିକ କ୍ରିୟା ଚିହ୍ନିତ କର। ତ ଯୌଗିକ କ୍ରିୟା ହେଇଯିବ ଆମର କରୁଥିଲେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପରସ୍ପର ଅନ୍ୱୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ଅନ୍ୟ ନାମ କରିବାର ନାମ ହେଉଛି ଆମର ସମାସ, ଯେଉଁଟାକି ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ, ଅନ୍ତା ଡ୍ୟାସ୍ କାଳ ସୂଚକ ପ୍ରତ୍ୟୟ। ଅନ୍ତା ହେଉଛି ଆମର ଭବିଷ୍ୟତ କାଳ। ଅନ୍ତ ପ୍ରତ୍ୟୟ ହେଉଛି ଆମର ଭବିଷ୍ୟତ, ତ ଏଇଟା ହେଇଯିବ ଆମର ସମ୍ଭାବ୍ୟ ଭବିଷ୍ୟତ। ସେ ଏମିତି କରିଥିଲେ ସେଇଆ ହୁଅନ୍ତା, ଅନ୍ତା, ଯେଉଁଟାକି ଆମର ସମ୍ଭାବ୍ୟ ଭବିଷ୍ୟତ। ଓକେ, ଧାତୁ ସହ ଅନ୍ୟୁନ ଡ୍ୟାସ୍ ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। ତ ଏଇଟା ହେଉଛି ଆମର ଗୋଟିଏ, ଗୋଟିଏ, ଅନ୍ୟୁନ ଗୋଟିଏ ବିଭକ୍ତିକୁ ଯୋଗ କରାଯାଏ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖନ୍ତୁ, 183, ଯେଉଁ ରୂପିମ ଅନ୍ୟ କୌଣସି ରୂପିମର, ରୂପିମକୁ ଆମେ ସ୍କିପ୍ କରିଦେବା। 183, ଓଡ଼ିଆ ଶବ୍ଦ ଗଠନରେ ବ୍ୟବହୃତ ରୂପିମ ଗୁଡ଼ିକୁ, ରୂପିମ 184 ମଧ୍ୟ ସ୍କିପ୍ କରିଦେବା। ଦେଖନ୍ତୁ, 185, ଧାତୁ ସହ ଯେଉଁ ବିଭକ୍ତି ଯୁକ୍ତ ହେଲେ ଅସମାପିକା କ୍ରିୟା ହୁଏ? ତ ଏଇଟା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଉ। ଓକେ, ନେକ୍ସଟ ଦେଖନ୍ତୁ, 186, ବିଶେଷ୍ୟ ପଦର ଏକବଚନ ଶବ୍ଦକୁ ବହୁବଚନ କରିବା ବେଳେ ପୂର୍ବସର୍ଗ ଓ ପରସର୍ଗ ଉଭୟ ଲାଗେ ନାହିଁ। ଏଇଟା ଠିକ୍ ନା ଭୁଲ? ତ ଏଇଟା ଭୁଲ, ପୂର୍ବସର୍ଗ ପରସର୍ଗ ଲାଗେ। ଓକେ, ନେକ୍ସଟ ଦେଖନ୍ତୁ, 187, ଅମୂର୍ତ୍ତ ବାଚକ ବିଶେଷ୍ୟ ଗୁଡ଼ିକୁ ଡ୍ୟାସ୍। ତ ଅମୂର୍ତ୍ତବାଚକ ବିଶେଷ୍ୟ ଗୁଡ଼ିକୁ ଅନୁଭବ କରିହୁଏ, ଯେଉଁଟାକି ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ, 188, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ଡ୍ୟାସ୍ ବିଶେଷଣ କୁହାଯାଏ। ତ ଏଇଟା ହେଇଯିବ ଆମର ବିଧେୟ, ଅପସନ୍ ନମ୍ବର ବି। ନେକ୍ସଟ ଦେଖନ୍ତୁ, ଦୈତ୍ୟ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଅଛି? ତ ଏଇଟା ହେଇଯିବ ଆମର ୟ ପ୍ରତ୍ୟୟ, ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ, କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ? ତ ଏଇଟା ହେଇଯିବ ଆମର ବିସ୍ମୟ ସୂଚକ ବାକ୍ୟ, ଅପସନ୍ ନମ୍ବର ବି ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ବିସ୍ମୟ ସୂଚକ। ନେକ୍ସଟ ଦେଖନ୍ତୁ, 191, ବିଶେଷ୍ୟ ପଦ ଅଙ୍କୁରରୁ ଡ୍ୟାସ୍ ଧାତୁ ଅଙ୍କୁରିବା ଗଠିତ। ତ ଏଇଟା ହେଇଯିବ ନାମ ଧାତୁ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ, କେଉଁଟି ହେତୁବୋଧକ ଅବ୍ୟୟ? ହେତୁ ହେଇଯିବ ଆମର ହେତୁବୋଧକ ଅବ୍ୟୟ କିନ୍ତୁ, ପରନ୍ତୁ, ପରନ୍ତୁ ହେଇଯିବ ଆମର right answer, option number A. Okay, next ଦେଖନ୍ତୁ, ଶୁଦ୍ଧ ରୂପ ଚିହ୍ନଟ କର। ଶୁଦ୍ଧ ରୂପ ହେଉଛି ଆମର ପ୍ରବର୍ଜନ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, ଜୀର୍ଣ୍ଣ ଧାତୁ ଧାରୀର ମୂଳ ଧାତୁ ଚିହ୍ନଟ କର। ଧାରୀର ମୂଳ ଧାତୁ ଆମର ଧା ହେବ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖନ୍ତୁ, 195, ନାମ ଧାତୁ ଆଗେଇବାର ବିଶେଷଣ ପଦ ଡ୍ୟାସ୍। ନାମ ଧାତୁ ଆଗେଇବାର ବିଶେଷଣ ପଦ ହେଇଯିବ ଆମର ଆଗ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଆଗ। ଓକେ, ନେକ୍ସଟ ଦେଖନ୍ତୁ, 196, କେଉଁଟି ଜଟିଳ ବାକ୍ୟ? ଜଟିଳ ବାକ୍ୟ ହେଇଯିବ ଆମର ଅପସନ୍ ନମ୍ବର ଏ ହେଇଯିବ, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଯେଉଁଟାକି ଆମର option number A. Okay, next ଦେଖନ୍ତୁ, କାର୍ତ୍ତିକେୟ ଶବ୍ଦର ଶୁଦ୍ଧ ଗଠନ ରୂପ ଚିହ୍ନଟ କର। କାର୍ତ୍ତିକର ସନ୍ଧି ବିଚ୍ଛେଦ ଦେଖନ୍ତୁ, କୃତିକା ଯୁକ୍ତକ ଏୟ ହେବ ଆମର, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଆମର 180, 198, କେତେକ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ। ଏଇଟା ଠିକ୍ ନା ଭୁଲ? ତ ଏଇଟା ହେଇଯିବ ଆମର ଠିକ୍, ଅପସନ୍ ନମ୍ବର ବି। କେତେକ କ୍ଷେତ୍ରରେ ହୁଏ, ସବୁବେଳେ ହୁଏ ନାହିଁ। ଓକେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଉକ୍ତ ବାକ୍ୟର ମୁଖ୍ୟ କର୍ମ ଚିହ୍ନଟ କର। ମୁଖ୍ୟ କର୍ମ ହେଇଯିବ ଆମର ପ୍ରଶ୍ନ, ମୁଖ୍ୟ କର୍ମ ପ୍ରଶ୍ନ, option number A right answer. Next ଦେଖନ୍ତୁ, 200, 200, 200ର କ୍ୱେଶ୍ଚିନ୍, ଉଛୁରର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ଉଛୁର, ଉଛୁରର ବିପରୀତ ଶବ୍ଦ ହେଇଯିବ ଆମର ସଅଳ। ଓକେ, 200 ଟୋଟାଲ୍ କ୍ୱେଶ୍ଚିନ୍ ସରିଗଲା ଆମର 200ଟି କ୍ୱେଶ୍ଚିନ୍। ତ ଇଏ ଥିଲା total discussion ASO Odia question paper set ଏର। ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ପେପର୍। ଆପଣମାନେ ମିଳେଇ ନିଅନ୍ତୁ, ଆପଣଙ୍କର କେତେ ମାର୍କ ରହିଲା ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କି ତାଙ୍କର ମାର୍କ କେତେ ରହିଲା। ଓକେ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।